କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ମହୁରୀ ଡେଙ୍ଗାପଦର ଗ୍ରାମରେ ଶ୍ରୀରାମନବମୀ ଉପଲକ୍ଷେ ମା ଦୁଆରୀଶୁଣୀ ମନ୍ଦିର ପ୍ରାଙ୍ଗଣରେ ମହାଭାରତ ପୌରାଣିକ ନାଟକ ମଞ୍ଚସ୍ଥ ହୋଇଥିଲା। ଡେଙ୍ଗାପଦର ଗ୍ରାମରେ ସଭାପତି ତଥା କୁକୁଡ଼ାଖଣ୍ଡି ବ୍ଲକ ବିଜେଡି ସଭାପତି ସୀତାରାମ ସାହୁଙ୍କ ନେତୃତ୍ୱରେ ପୌରାଣିକ ନାଟକକୁ କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ନାଟକକୁ ଉଦ୍ଘାଟନ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏଥିରେ ମହନ୍ତ ମହାରାଜ ପଦ୍ମାଚରଣ ଦାସ, ବ୍ଲକ ଉପାଧ୍ୟକ୍ଷ ବିଷ୍ଣୁପ୍ରିୟା ପାତ୍ର, ବିଧାୟକ ପ୍ରତିନିଧି ଉଦୟ କୁମାର ବେହେରା, ସାଂସଦ ପ୍ରତିନିଧି ନିରଞ୍ଜନ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ଶିବାନୀ ସେଠୀ, ସ୍ଥାନୀୟ ସରପଞ୍ଚ ଲକ୍ଷ୍ମୀ ମହାଙ୍କୁଡ଼, ସମବାୟ ସମିତି ସଭାପତି ସୁରେଶ ସେଠୀ, ଉପସଭାପତି କୈଳାସ ବିଷୋୟୀ, ଡକ୍ଟର ସଞ୍ଜୟ କୁମାର ପାଣିଗ୍ରାହୀ, ସରପଞ୍ଚ ପ୍ରତିନିଧି ଶଙ୍କର ମହାଙ୍କୁଡ଼, ଗୌରୀଶଙ୍କର ପାତ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଦେଖିବା ପାଇଁ ଦର୍ଶକମାନଙ୍କ ଭିଡ଼ ଲାଗି ରହିଥିବା ଭଳି ଅନ୍ୟାନ୍ୟ ସମ୍ପାଦକ ସୋମନାଥ ବେହେରା, କୋଷାଧ୍ୟକ୍ଷ ଅର୍ଜୁନ ପଣ୍ଡା, ଦଣ୍ଡପାଣି ପଣ୍ଡା, କାଳୀଚରଣ ବେହେରା, ଏ ପୂର୍ଣ୍ଣଚନ୍ଦ୍ର ସୁବୁଦ୍ଧି, ନାଟକ ନିର୍ଦ୍ଦେଶକ ଗଜେନ୍ଦ୍ର ସ୍ୱାଇଁ, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ସମେତ ମହୁରୀ ଡେଙ୍ଗାପଦର ଗ୍ରାମରେ ଯାତ୍ରା ପରିଚାଳନା କମିଟିରେ ସମସ୍ତ ସଦସ୍ୟ ଓ ଗ୍ରାମବାସୀଙ୍କ ଉପସ୍ଥିତ ରହି ଯାତ୍ରାକୁ ପରିଚାଳନାରେ ସହଯୋଗ କରିଥିଲେ।
ମାନ୍ୟବର ଶ୍ରୀଯୁକ୍ତ କାମାକ୍ଷା ପ୍ରସାଦ ପାତ୍ର ବା ଏହି ଅଞ୍ଚଳର ଏହି ଗ୍ରାମ ଅନୁରୋଧ କରୁଛି। ବିଷ୍ଣୁପ୍ରିୟା ପାତ୍ର ମହୋଦୟଙ୍କୁ ଫୁଲତୋଳା ଅର୍ପଣ କରି ସମ୍ମାନିତ କରିବା ପାଇଁ ଅନୁରୋଧ କରୁଛି। ଶ୍ରୀଯୁକ୍ତ ନିରଞ୍ଜନ ମହାନ୍ତିଙ୍କୁ ଫୁଲତୋଳା ଅର୍ପଣ କରି ସମ୍ମାନିତ କରିବା ପାଇଁ ଅନୁରୋଧ କରୁଛି। ତାପରେ ଆମ ସ୍ଥାନୀୟ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଏମଏଲଏଙ୍କ ପ୍ରତିନିଧି ଶ୍ରୀ ମାନ୍ୟବର ଶ୍ରୀଯୁକ୍ତ ଉଦୟନାଥ ବେହେରାଙ୍କୁ ଫୁଲତୋଳା ଅର୍ପଣ କରି ସମ୍ମାନିତ କରିବା ପାଇଁ ଅନୁରୋଧ କରୁଛି। ତାପରେ ବ୍ଲକ ବିଜେଡିର ସଭାପତି ମାନ୍ୟବର ଶ୍ରୀଯୁକ୍ତ ସୀତାରାମ ସାହୁ, ସୀତାରାମ ଭାଇଙ୍କୁ ଫୁଲତୋଳା ଅର୍ପଣ କରି ସମ୍ମାନିତ କରିବା ପାଇଁ ଅନୁରୋଧ କରୁଛି। ତାପରେ ଆମ ଶ୍ରୀମତୀ ଶିବାନୀ ସେଠୀ ଭଉଣୀଙ୍କୁ ଫୁଲତୋଳା ଅର୍ପଣ କରି ସମ୍ମାନ ବରେଣ୍ୟ ନାରାୟଣ ପଣ୍ଡା, ନାରାୟଣ ଭାଇଙ୍କୁ ଅନୁରୋଧ କରୁଛି।
ଉପର କୋଅପରେଟିଭ ସଭାପତି ସୁରୀ ଓ ଉପର ଦେଇ ସ୍ୱାଗତ କରାଯାଉଛି। ଉପର ଏବଂ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରାଯାଉଛି। ତା ସାଙ୍ଗେ ନିମନ୍ତ୍ରିତ ବି ଥିଲା ସେମାନେ ପ୍ରତି।
ମହନ୍ତ ମହାରାଜ, ସେ ଆମର ଚେୟାରମ୍ୟାନ୍ କାମାକ୍ଷା ପ୍ରସାଦ ବାବୁ, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି। ସଙ୍ଗେ ସଙ୍ଗେ ଆମର ଭାଇସ୍ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ବିଷ୍ଣୁପ୍ରିୟା ପାତ୍ର, ଆମର ଏମପି ରିପ୍ରେଜେଣ୍ଟେଟିଭ ନିରଞ୍ଜନ ମହାନ୍ତି ବାବୁଙ୍କୁ ସ୍ୱାଗତ ଜଣାଉଛି। ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର, ପୂର୍ବତନ ବାଚସ୍ପତି, ପୂର୍ବତନ ମନ୍ତ୍ରୀ, ତାଙ୍କର ପ୍ରତିନିଧି ଶ୍ରୀ ଉଦୟ କୁମାର ବେହେରାଙ୍କୁ ଆମର ଏହି ମଞ୍ଚକୁ ସ୍ୱାଗତ ଜଣାଉଛି। ତା ସଙ୍ଗେ ସଙ୍ଗେ ଆମର ଜିଲ୍ଲା ଶିବାନୀ ସେଠୀଙ୍କୁ ମୁଁ ସ୍ୱାଗତ ଜଣାଉଛି। ତା ସଙ୍ଗେ ସଙ୍ଗେ ଆମର ଡେଙ୍ଗାପଦର ସରପଞ୍ଚ ଶ୍ରୀ ଲକ୍ଷ୍ମୀ।
କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।